କଟରରେ ସ୍ୱାମୀକୁ ଟିକ୍‌ଟିକ୍ କଲା, ମୁଣ୍ଡକୁ ନଈରେ ଫିଙ୍ଗିଲା, ଗଣ୍ଡିକୁ ଡ୍ରେନରେ। ବୟଫ୍ରେଣ୍ଡ ସହ ମିଶି ସ୍ତ୍ରୀ ଘଟାଇଲା ଜଘନ୍ୟ କାଣ୍ଡ। ମୀରଟର ବ୍ଲୁ ଡ୍ରମ କାଣ୍ଡଠୁ ବି ଅତି ଭୟାନକ ଓ ନୃଶଂସ ଏ ଘଟଣା। ଇଏ ହେଲା ସେଇ ସ୍ତ୍ରୀ, ନାଁ ତାର ରୁବି। ସେ ବିବାହିତ, ପିଲାଛୁଆ ବି ଅଛନ୍ତି। ତଥାପି ଗୌରବ ନାମକ ଜଣେ ଯୁବକ ସହ ରୁବିର ଅନୈତିକ ସମ୍ପର୍କ ଥିଲା। ଆଉ ଏକଥା ଜାଣି ଦେଇଥିଲେ ସ୍ୱାମୀ ରାହୁଲ। ଦୁହିଁଙ୍କୁ ଆପତ୍ତିଜନକ ଅବସ୍ଥାରେ ଧରିଥିଲେ। ଏଥିରେ ରାଗିଯାଇ ବୟଫ୍ରେଣ୍ଡ ସହ ମିଶି ସ୍ୱାମୀକୁ ହାତୁଡ଼ି ଓ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିଲା ରୁବି। ଏହାପରେ କାଠ କଟରରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଡ୍ରେନ୍ ଓ ନଈରେ ଫିଙ୍ଗି ଦେଇଥିଲେ। ଉତ୍ତରପ୍ରଦେଶ ସମ୍ଭଲ ଜିଲ୍ଲାର ଚନ୍ଦୋସି ଅଞ୍ଚଳରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା। ଗତ 15 ତାରିଖ ଦିନ ପୋଲିସକୁ ଏକ ନାଳରୁ ମଣିଷ ଶରୀରର କିଛି ଖଣ୍ଡ ବିଖଣ୍ଡିତ ଅଂଶ ମିଳିଥିଲା, କିନ୍ତୁ ମୁଣ୍ଡ କି ହାତ ଗୋଡ଼ ନଥିଲା। ଫରେନ୍ସିକ୍ ଟିମ୍ର ଯାଞ୍ଚ ବେଳେ ଲାଶ ଦେହରେ ରାହୁଲ ଲେଖିଥିବା ଦେଖାଯାଇଥିଲା। ଛାନଭିନ୍ରୁ ଜଣାପଡ଼ିଲା, ଗତ ନଭେମ୍ବର 18 ତାରିଖରୁ ରାହୁଲ ନିଖୋଜ ଥିଲେ। ଆଉ ଏନେଇ ସ୍ୱାମୀ ରାହୁଲଙ୍କ ହତ୍ୟାକାଣ୍ଡ ଭିଆଇଥିବା ସ୍ତ୍ରୀ ନିଜେ ରୁବି ଥାନାରେ ଅଭିଯୋଗ କରିଥିଲେ।
से जांच करने पे पता चला कि राहुल की पत्नी जो रूबी है, उसी ने ही राहुल की हत्या की थी और उसने अपने बॉयफ्रेंड, जिसका नाम गौरव है, उसके साथ मिलके, जिनको उसने मृतक ने रंगे हाथों पकड़ लिया था अवैध संबंध बनाते हुए, उसके बाद में इन लोगों ने उसको अपने रास्ते से हटाने की ठानी थी। इन्होंने हथौड़ा से और लोहे के अन्य औजारों से वार करके उस व्यक्ति को मारा था। उसके बाद में ग्लैंडर्स लाके उस व्यक्ति को धड़ वगैरह वो काटा था। एक पार्ट को है उन्होंने नाले में फेंक दिया था और बाकी को उन्होंने राजघाट में जाके वहाँ पे प्रवाहित कर दिया था।
ପୋଲିସ ରୁବିକୁ ଡାକି ମୃତଦେହ ଚିହ୍ନଟ କରିବାକୁ କହିଥିଲା, କିନ୍ତୁ ସେ ଲାଶ ସ୍ୱାମୀର ନୁହେଁ ବୋଲି ମନା କରିଥିଲା ରୁବି। ଏନେଇ ପୋଲିସର ସନ୍ଦେହ ବଢ଼ିଥିଲା। ଶେଷରେ ପଚରାଉଚରା ବେଳେ ନିଜ ମୁହଁରେ ସ୍ୱାମୀ ହତ୍ୟାକାଣ୍ଡର ଜଘନ୍ୟ କାହାଣୀ ବଖାଣିଥିଲା କିଲର ରୁବି। ଗୌରବ ସହ ତାର ଅନୈତିକ ସମ୍ପର୍କ ରାହୁଲ ଜାଣି ଦେଇଥିଲେ। ତେଣୁ ଦୁହେଁ ମିଶି ସ୍ୱାମୀକୁ ହତ୍ୟା କରିଥିଲେ। ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି କିଛି ଅଂଶକୁ ଡ୍ରେନରେ ଫିଙ୍ଗି ଦେଇଥିଲେ, ଆଉ କିଛି ଗଙ୍ଗା ନଦୀରେ ଫୋପାଡ଼ି ଦେଇଥିଲେ। ଏହି ଘଟଣା ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, OTV.